ବିରିଡିରେ ପୁଣି ବେଆଇନ ବାଲି ବୋଝେଇ ହାଇୱା ଜବତ। କ୍ରମାଗତ ଭାବେ ବେଆଇନ ବାଲି ବୋଝେଇ ହାଇୱା ସିଜ୍ ହେବା ପରେ ମଧ୍ୟ, ମୋଟା ଅଙ୍କର ଫାଇନ୍ ହେବା ସତ୍ତ୍ୱେ ମଧ୍ୟ ଗତକାଲି ରାତି ପ୍ରାୟ 10ଟା ସମୟରେ ଦୁଇଟି ବାଲି ବୋଝେଇ ହାଇୱା ଆଡ଼ିସନାଲ ତହସିଲଦାର ଅଭୟ ପ୍ରତିହାରୀ ବିରିଡି ପୋଲିସ ସହାୟତାରେ ଅଲିପଡ଼ା ନିକଟରୁ ଜବତ କରିଛନ୍ତି। ଗାଡ଼ି ଦୁଇଟିକୁ ବିରିଡି ତହସିଲରେ ରଖାଯାଇଛି। ଯେହେତୁ କରୋନା ମହାମାରୀ ତାର ରୂପ ପ୍ରଶସ୍ତ କରିଛି, ସାରା ରାଜ୍ୟରେ ଲକଡାଉନ ଚାଲିଛି, ଏହାର ସୁଯୋଗ ନେଇ ବାଲି ମାଫିଆମାନେ ସକ୍ରିୟ ହୋଇପଡ଼ିଛନ୍ତି। ବିରିଡିରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।